ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଲାଷ୍ଟ ବ୍ଲଗ୍ରେ ତ ଦେଖିଥିଲେ ଆମେମାନେ ସବୁ ଘରେ ଜଷ୍ଟ ପହଞ୍ଚିଗଲୁ ହେଲା। ଆଉ ପହଞ୍ଚି ସାରିଲା ପରେ ସବୁ ପରିବା ପତ୍ର ଯାକ ଫାଷ୍ଟ ବାବୁ ଗାଧେଇକିରି ପଳେଇ ଆସିଲେଣି, ମୁଁ ମଧ୍ୟ ଗାଧେଇ ସାରିଲିଣି। ଝିଅ ହବି ଯିଏ ଗୋଟେ ଗୋଟେ ତ ଫ୍ଲୋରକୁ ଧାଇଁଲୁ ପକେଇକିରି। ଆଉ ଟ୍ରେନରେ ଆସିଥିଲୁ ନା, ଖାଲି ବ୍ରସ୍ କରିଥିଲୁ ଆଉ କିଛି ବ୍ରେକଫାଷ୍ଟ ମଧ୍ୟ କ'ଣ, ମୁଁ ଖାଲି କଫି ଟିକେ ପିଇଥିଲି। ପିଲାମାନେ ଟିକେ ଟିକେ ସେ ଯେଉଁ ବିସ୍କେଟ୍ ଟିକେ, ସ୍ନାକ୍ସ ଟିକେ ଏମିତି ଖାଇଥିଲେ, ଆଉ କିଏ ବ୍ରେକଫାଷ୍ଟ ମଧ୍ୟ କରିନଥିଲୁ। ତ ଆସି ଗାଧେଇଲା ପରେ ଏତେ ଫ୍ରେଶ୍ ଲାଗିଲା ଆଉ କହିବାକୁ ନାହିଁ। ତାପରେ ପାଇଁ ବାବୁ କହିଲେ, ବାପାରେ ଦେ ଆଗ ପରିବା ଯାକ ସବୁ କାଢ଼ିଲୁ, ସବୁ ବେଗ୍ ଭିତରେ ସବୁ ଭର୍ତ୍ତି ହେଇକିରି ଅଛି ନା। ତ ଏଇଠି ତାପରେ କ'ଣ ହେଉଥିଲା, ଯେଉଁଦିନ ପରିବା ଆଣା ହେଲା ସେଦିନ ବର୍ଷା ହେଉଥିଲା ନା, ପୁରା ରାଜୁଥିଲା। ତ ପରିବା ଯାକ ଟିକେ ଟିକେ ଓଦଳିଆ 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 ଏକା ଥିଲା, ନହେଲେ କାଙ୍କଡ଼ ଯାକ ଟିକେ ଏତେ ଭଲ ନଥିଲା। ଆଣିଲା ସେ ଏକା ଟିକେ ଏମିତି ଥିଲା କାଙ୍କଡ଼। ରାତି ବି ହେଇଥିଲା ସବୁ କେତେ ପୁରା ମାନେ ଦେଖୁଥିବେ ଭୋଜି ଭାତ ଏତେ ଇଏ, ଆଉ ଥରେ ଏତେ ପରିବା ସବୁ ଆଣା ହେଲା, ସେ ଏକା ରାତି ମଧ୍ୟ ହେଇଯାଇଥିଲା। ତ ଯାହା ମିଳିଥିଲା କାଙ୍କଡ଼ ଯାକ ବାକି ଠିକ୍ ଥିଲା। ବାବୁ ଯେ ବାବୁର ଝିଅରେ ସାରୁ ଯାହା ଦେଖିକି ବଡ଼ ମଜା କରୁଛନ୍ତି, କହୁଛନ୍ତି ମାମା ଏଇଟା ଡଗ୍ ପରିକା ଦେଖାଯାଉଛି, କିଏ କହୁଛି ଏଇଟା କ'ଣ ତାର ଟେଲ୍ ବାହାରିଛି, ଗୋଟେ ବେବି ପରିକା ହେଇଛି, ସବୁ ଯାକ ସାରା କ'ଣ ଶାଖା ପ୍ରଶାଖା ବାହାରିଛି, ଗନ୍ ହେଇଛି, ଏଟା ସବୁ ଲଗାଉଛନ୍ତି। ସାରୁ ଦେଖିକି ତାଙ୍କର ସବୁ କେଲ୍ କେରା ହେଇଛି ତ ସାଇଜ୍ ଯାହା ଦେଖିକିରି। ଆଉ ଆମର ଏ ବଡ଼ ବଡ଼ ସାରୁ ଯାକ ମୋ ପିଇସି ନାନୀ ଘର ସାରୁ, ଆଉ ଗୋଟେ ଗୋଟେ ଆଉ ଟିକେ ଟିକେ ଛୋଟ ଅଛି ଯେ ସେଇଟା ମୋର ଶାଶୁ ଦେଇଥିଲେ ସେ ସାରୁ, ଆମର ଗାଁ ସାରୁ, ଶାଶୁଘର ଗାଁ ସାରୁ। ଏଇଠି ଶୁଖୁଆ ପାଖଟା ଅଛି ତ ସରୁ କହୁଛି କି ଦିଦି ଏଇଟା କିନି ବାସନା ପାଖକୁ ଯିବୁ ହେଲେ ବେହୋସ ହେଇଯିବୁ ତୁ ପୁରା। ତ ଏଇଟା ମୁଁ ଆଗ କ'ଣ କରିବି, ପରିବା ଯାକ ସବୁ ଧୋଇଦେବି, ସବୁ ଯାକ ପରିବା। ହବିଙ୍କୁ ହବି ଏକା କହିଲେ ମୁଁ ଆସିଲେ ସବୁ ଯାକ ଧୋଇଦେବା। ଅଲଡ଼ି ଯାକ ଟିକେ ଟିକେ ମାନେ ତ ଗୋଟେ ଦୁଇଟା ନା ଏମିତି ଟିକେ ଲୁତୁ ଲୁତୁ ହେଲା ପରେ ହେଇଯାଇଥିଲା। ତ ଅଲଡ଼ି ଯାକ ଭାବିଲି ପ୍ରଥମେ ଭାଜିଦେବି, ଆଉ ଗୋଟେ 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 ତ ଭାଜି ଭାଜି ଖାଇବାକୁ ପଡ଼ିବ, ଆଉ ରହିବନି ବେଶୀ ଦିନ ପରିବା। ଆଉ ହେଲା କଲରା ହେଲେ ମଧ୍ୟ ଏଠି ନ ମିଳିଲା ପରା କଲରା। ଆଉ ଯେଉଁ ପୋଟଳ ସାଙ୍ଗମାନେ, ଏ ପୋଟଳ ତ ଏଇଠି ମିଳୁନି, ଏଇଟା ଯେଉଁ ଛଚିନ୍ଦ୍ରା ମିଳେ ଅଲଗା ପ୍ରକାର। ଏ ଯେଉଁ ଆମର ଦେଶୀ ପୋଟଳ ନା, ଏଇଟାକୁ ଖାଲି ତେଲ ଟିକେ ଭଜା କରିଦେବେ ନା, ଏତେ ସୁଆଦ ଲାଗୁଥିଲା। ରାଇ କର, ତେଲ ଭଜା କର, ଯାହା ବି କର, ବାରି ପୋଟଳ ଲାଜ ବଡ଼ ସୁଆଦ। ତ ମୁଁ କ'ଣ କଲି, ଡାଲି ଯାଇଁଦେ ତ ବାଇଗଣ ମାଡ଼ ପଡ଼ିବ, ଆଉ ତ ବାଇଗଣ ପକେଇକିରି ଡାଲି କରିଦେବି। ତାପରେ ବାଇଗଣ ଟିକେ ଭାଜିବି, ଆଉ ସେ ଅଲଡ଼ିଟା ହେଲେ କାଟି ଦେଇଥିଲି, ଅଲଡ଼ି ବାଇଗଣ ଭାଜିବି। ଏଠି ଭାତ ବସେଇ ସାରିଲିଣି। ଏଠି ଝିଅ ସୋରିଷ ରସୁଣ ବାଟି ଦେଉଛି, କାହିଁକି କହିଲେ ବିଲେଇର ଫେଭରେଟ୍, ଦି ବିଲେଇର ଫେଭରେଟ୍ ଶୁଖୁଆ ଭଜାଟେ ହେଲେ ହେବ। ଆଉ କାଲିର କମେଣ୍ଟରେ ନା ମୁଁ ପଚାରିଥିଲି ନା କ'ଣ ଖାଇ କୁହନ୍ତୁ ବୋଲି, କ'ଣ ରୋଷେଇ କରିଥିବି ବୋଲି, ତ ସମସ୍ତେ ସମସ୍ତେ ପୁରା ଠିକ୍ ଠାକ୍ କହିଛନ୍ତି ଯେ ଭାତ ଡାଲି ବାଇଗଣ ଭଜା, ଆଉ ଜଣେ ଦୁଇ ଜଣ କହିଛନ୍ତି ମାଛ। କିନ୍ତୁ କିସ କିଏ ହେଲେ ମଧ୍ୟ ଶୁଖୁଆ ଭିତରକୁ ଆଇନ କାହିଁ, ଶୁଖୁଆ ବୋଲି ଜଣେ ହେଲେ କମେଣ୍ଟ ଦେଇନାହାନ୍ତି ଯେ ହଁ ଶୁଖୁଆ ଭଜାଟେ ହବ ବୋଲି। ଏବେ ଯାଇ ମୁଁ ଯୋଉ ଯାଇ ମୁଁ ଏବେ ଏଡିଟିଂ କରୁଛି ହେଲା, ସେ ଯାଇ କମେଣ୍ଟ ଯୋଉ ପଢୁଛି, ତାପରେ କେଜାଣି ଆସିବ ବୋଲି ମୁଁ କହିପାରିବିନି। ଏବେ ଯାଇ ମାତ୍ର ଗୋଟେ ହେଲେ କମେଣ୍ଟ ଆଇନି। ହଁ, ଜଣେ ଦୁଇ ଜଣ ଲେଖିଛନ୍ତି ମାଛ ଭଜାଟେ ହବ ବୋଲି, କିନ୍ତୁ ଭାତ ଡାଲି ବାଇଗଣ ଭଜା ଆଉ କିଏ ନ ଲେଖିକି ନାହିଁ, ସମସ୍ତେ ଲେଖିଛନ୍ତି ଭାତ ଡାଲି ବାଇଗଣ ଭଜାଟେ। ତ ସେଇଟା କାଏ ତମର ଯୋଉଗୁଡ଼ା ଭାବୁଥିଲା ସେଟାକା ବିଲେଇ ନାନୀ କଲା, ଭାତ ଡାଲି ବାଇଗଣ ଭଜା, ତା ତୁଲରେ ଆହୁରି ଅଲଡ଼ି ବାଇଗଣ ଭାଜିଦେଲି ମଧ୍ୟ। ଅଲଡ଼ି ଯାହା ଟିକେ ଟିକେ ଗୋଟେ ଦୁଇଟା କେମିତି ଟିକେ ଲୁତୁ ଲୁତିଆ ହେଇଥିଲା, ତ ମୁଁ ସବୁ କାଟିଦେଇକି ଭାଜି ଦେଇଗଲା ହେଲା। ତ ଏଇଠି ଝିଅ ଟିକେ ମସଲା ବାଟୁଥିଲା, ତ ମୁଁ କହିଲି ଯାହା ହଉ ପିଲାଟା ଅଛି ବୋଲି ଟିକେ ହେଲ୍ପ କରିଦେଲା ବୋଲି। ଆଉ ଏଇଠି ମୋର ଡାଲି ହେଇସାରିଲାଣି, ଏଇଠି ବାଇଗଣ ଭଜା ମଧ୍ୟ ହେଇସାରିଲାଣି। ଆଉ ଆସୁ ଆସୁ ସେଦିନ ନା ବାଇଗଣ ଭଜା ଟିକେ ନ ଭାଜିଲେ ନା ଏମିତି ଲାଗୁଛି ଆମର ଓଡ଼ିଶାରୁ ଆସିଲେ ଆସିଲା ପରେ ଲାଗିବନି। ଆଉ କେତେ ଦିନ ଯାଏଁ, ଗୋଟେ ସପ୍ତାହଟେ 10 ଦିନ ଯାଏଁ ଖାଲି ବା ଓଡ଼ିଶା ପରିବା ଏକା, ସପ୍ତାହଟେ ଆଟଲିଷ୍ଟ ହେଲା ଖାଲି ଓଡ଼ିଶା ପରିବା ଖାଇବା ଏକା ମିଳିବ। ତ ଏଇଠି ତାପରେ ସେମ୍ କଡ଼େଇରେ ଏକା ପଞ୍ଚ ଫୁଟଣ ଟିକେ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇକିରି, ଆଉ କେବଳ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକିରି, ଲଙ୍କା ଗୁଣ୍ଡ ପକେଇବିନି। ଅଲଡ଼ି ଆଳୁ, ଆଳୁ ନାହିଁ, ଅଲଡ଼ି ବାଇଗଣ ହେଲା। ଆଳୁ ତ ନଥିଲା ଘରେ, ଆଳୁ ସବୁ ସରେଇ ଦେଇକି ପଳେଇଥିଲି, ଯାହା ଥିଲା ସବୁ ଦେଇ ଦେଇଥିଲି ମଧ୍ୟ ଯିଏ କାମ କରୁଛନ୍ତି ତାଙ୍କୁ। ଆଉ ଆଳୁ ଆଣିଲିନି, କାରଣ ଏତେ ସାରା ପରିବା ଅଛି। ହବି କହୁଥିଲି ଯାଇକି ଆଣିଦେବି ବୋଲି, ନାଇଁ ନାଇଁ, ମୁଁ ବାଇଗଣ ଅଲଡ଼ିଟା ହେଲେ ବଢ଼ିଆ ଲାଗିବ, ମିଶେଇକି ଭାଜିଦେବା, ଆଉ ଆଳୁ ଥାଉ ରାତି ସଞ୍ଜବେଳକୁ ରଖିବା, ଆଉ ପରିବା ବାଲା ଆସିବେ ନା ତାଙ୍କଠୁ ଆଳୁ ରଖାହବ। ଆଉ କେତେ କହୁଛି ପରା, କେତେ ପରିବା ଥିଲେ ହେଲେ ମଧ୍ୟ ଆମ ଓଡ଼ିଆ ଘରେ ଆଳୁ ନଥିବ ହେଲେ ଆମେ ଭାବୁଛୁ ଯେ ମା କିସ ନାହିଁ ଏକା ଘରେ ଏକା ବୋଲି, କେତେ ପରିବା ଥାଉଛି ଥାଉ। ତ ପୁରା ଅଳ୍ପ ଟିକେ ତେଲ ପକେଇକିରି ଜୁକୁଜୁକିଆ କରି ଭାଜିବା, ଆଉ ଭଲ ଲାଗେ ଏଇ ଯେଉଁ ବାଇଗଣ ପକେଇ ଯଦି ଅଲଡ଼ିଟା ଭାଜିବେ ନା, ବଢ଼ିଆ ସ୍ୱାଦ ଲାଗେ ଅଲଡ଼ି ବାଇଗଣ। ଆଉ ଗରମ ଗରମ ଡାଲିରେ ମଧ୍ୟ ଟିକେ ବାଇଗଣ ପକେଇ ଦେଇଛି, ଡାଲି ଭାତ। ଆଉ ଶୁଖୁଆ ଭଜାଟାକୁ। ତାପରେ ବି ଆସିଲି, ଦେଖିଲି ବିଲେଇ ନାନୀର ଫେଭରେଟ୍ ଶୁଖୁଆ ଭୁଜଲାଟା କାଢ଼ା ହବ ବୋଇଲେ। ମାତ୍ର ଏତିକି ଏକା ଶୁଖୁଆ ଆଣିଛି ହେଲା, ବେଶୀ ନାହିଁ। ଜଣେ ଦି ଜଣ ଲେଖିଲେ କି ବିଲେଇ ନାନୀ ଶୁଖୁଆଟା ନେଇଛ ତ ବୁଲିନ ତ? ତ ଶୁଖୁଆଟା ବୁଲିନି, ଶୁଖୁଆଟା ଆଣିଛି। ଆଉ ବାକି ଯୋଉ ଯୋଉ ଭାବୁଥିଲି ନା ଆଣି ଆଣି ବୋଲି କହୁନଥିଲି, ରୁଚି ମସଲା ଆଣି, ଭାରତ ମସଲା ଆଣି, ସେ ସବୁ ଭୁଲିଗଲି। ଭୁଲିଗଲି କ'ଣ କହିଲି, ଦେହ ତ ଦେଖିଲେ ଭଲ ନଥିଲା। ତାପରେ ପୁରା ଲାଷ୍ଟ ପୁରା ସେ ଯୋଉ ଶ୍ରାଦ୍ଧ ଟାଇମ୍ରେ ପୁରା ବିଜି ହେଇଗଲି। ତାପରେ ତ ଦେହଟା ଖରାପ ହେଇଯାଏ ଯୋଗୁଁ ମୋତେ ଆଉ କିଛି ବି ଇଚ୍ଛା ଏକା ହେଲାନି। ଆଉ ଯେ ଯାହା ଆଣିଲା, ହଁ ଥାଉ, ନହେଲେ ଆଉ ଥରେ ଦେଖି ଆଣିଲି। ଆଉ ରୁଚି ମସଲା ଆଡ଼େ ମୁଁ ବିଲକୁଲ ହେଲେ ମୋର ଆଣ୍ଟିନା ଏକା ଯାଇନି। ମୁଁ କମେଣ୍ଟ ଆପଣଙ୍କ ମଝି ମଝି ଦେଉଥିଲେ, ମୁଁ ପୁରା ମନେ ରଖୁଥିଲି, ହଁ ଆଣିଲା ଦିନ ଆଣିବି ବୋଲି। କିନ୍ତୁ ଆଇଲା ତ ଗଲା ଗୋଟେ ଦିନ ଆଗରୁ ତ ଜ୍ୱର ହେଇଯିବା ଯୋଗୁଁ କିଛି ଆଉ ଭୁଲିଗଲି। ଆଉ କିଛି ଆଉ ମନ କିଛି ଇଚ୍ଛା ଏକା ହେଲାନି। ମୋତେ ଶୁଖୁଆଟା ଆଗରୁ କିଣି ଦେଇଥିଲି ଜ୍ୱର ହେବା ଆଗରୁ, ନହେଲେ ଏଇଟା ଏତା ହେଲେ କିଣିବା ପାଇଁ ମଧ୍ୟ ବଳ ପାଇନଥାନ୍ତା କି ଏତା କିଣିବା ପାଇଁ ବଳ ପାଇଯାଇଥାନ୍ତା ପରା ମିଳେ ନାନୀର। ତ ମାତ୍ର ଏତିକି ଶୁଖୁଆ ଭୁଜଲା ଆସିଛି ସାଙ୍ଗମାନେ। ତ କିସ କିସ ସବୁ ଶୁଖୁଆ ତ ଆଇଛି, ଦେଖେଇବି। ମାତ୍ର ବାସ୍ନା ଯୋଉ ନା, ଟିକେ ବାସ୍ନା ଟିକେ ନେଇଗଲି ହେଲା। ଶୁଖୁଆଟା ମାନେ ଖୋଲିଦେଲି ଯୋଉ ଭଣଙ୍ଗିନା ବାସ୍ନା। ଏଇଟା ଦେଖନ୍ତୁ, ଏଇଟା ହେଉଛି କାରା ଶୁଖୁଆଟା। କାରା ଶୁଖୁଆ ଟିକେ ଆଣିଥିଲି, ଆଉ ଖଇଙ୍ଗା ଶୁଖୁଆ ଟିକେ, ଆହୁରି କେତେ କେତେ ଶୁଖୁଆ ତ ଗଲା ଆଣିଛି ଗଲା ସେ ସବୁ ଏବେ କିନ୍ତୁ ଭାଜିବି। ଖଇଙ୍ଗା ଶୁଖୁଆ ଟିକେ, କାରା ଶୁଖୁଆ ଟିକେ, ଆଉ ଦୁଇଟା ଶାବଳା ଶୁଖୁଆ। ଦୁଇଟା ଖଇଙ୍ଗା ଶୁଖୁଆ ପିସ୍, ଗୋଟେ କାରା ଶୁଖୁଆ ଆଉ ଦୁଇଟା ଶାବଳା ଶୁଖୁଆ ଭାଜିଦେବି ଆଜି ଏକା। ଝିଅ ପଳେଇବ ହଷ୍ଟେଲକୁ, ଝିଅର ଆଉ ନାହିଁ, ଝିଅର ପରୀକ୍ଷା ଟାଇମ୍ ତ ସିଏ ଆଉ ରହିବାର ନାହିଁ। ବାପା ମା ତାର ପୁରା କହୁନାହାନ୍ତି ଲେଡ଼ି ଗୁଡ଼ କହୁଣିକି ପଳେଇଲାଣି ବୋଲି, ତା ମୁଣ୍ଡ ଯାକ ପୁରା ଇଏ ହେଇଗଲାଣି। ପରୀକ୍ଷା ଦେଇକିରି ପୁଣି ଆଉଥରେ ସେ ଆସିଯିବ। ଆସିଗଲେ ଆଉଥରେ ଟିକେ ଭଲରେ ଶୁଖୁଆ ଫୁକୁଆ ଟିକେ ଖାଇବ। ତ ଏବେ ମୁଁ କହିଲି ପଳେଇବ ତ ପିଲାଟା, ଶୁଖୁଆ ଖାଇପାରିବନି। ତାର ଆସିବାର 2 ଦିନ ପରେ ହିଁ ଝିଅ ପଳେଇଥିଲା। ତା ପରଦିନ ଏକା ପଳେଇଆଲି କହୁଥିଲା ଯେ, କିନ୍ତୁ ସିଏ ହଷ୍ଟେଲରୁ ତାର ତ ହ୍ୱାଇଟ୍ କୋଟ୍ ସବୁ ନେଇକିରି ଆସିଥିଲା, ବ୍ଲାଙ୍କେଟ୍, ତାପରେ ତାର କୁର୍ତ୍ତା ଯାକ ସବୁ ସଫା ଆଉ ଆମେ କରୁଥିଲୁ। ସେ ତ ଆଇଲା ଯେଉଁଦିନ, ଆମେ ସେଦିନ ଏକା ପଳେଇଲୁ। ମୁଁ କହିଲି ଆଉ ରହ, ମୁଁ ମଧ୍ୟ ତ ଆଇଲୁ ଆଜି, ଆଜି ରନ୍ଧାବଢ଼ା ହେବ, ଉପରବେଳା ବେଳକୁ ସବୁ କଚାକଚି କରିବି, ଶୁଖିବ, ଆଉ ତାକୁ ଆଉ ଥରେ ପ୍ରେସ୍ ଫ୍ରେସ୍ କରି ତ ଦେଇଦେବି, ତୁ ଗଲା ନେଇଯିବୁ। ତୋର ଆଉ ପରୀକ୍ଷା ଟାଇମ୍ରେ ତୋତେ ତ ସବୁ କରିବା ଟାଇମ୍ ହେବନି, ପଢ଼ାପଢ଼ି କରିବି, ତୁ ଅଛି ତୁ ମାତିବୁ ଗଲା ବୋଲି ଏକା ସେ 2 ଦିନ ରହିଲା। ନହେଲେ କହୁଥିଲା ନେକ୍ସଟ ଡେ ଏକା ମୋ ପାଇଁ ଫ୍ଲାଇଟ୍ କହୁଛି ଟିକଟ କରିଦିଅ, ବସ୍ରେ ହଉ ଟ୍ରେନ୍ରେ ହଉ ଯେଉଁଟା ହେଉଛି ମୁଁ ପଳେଇବି। ତାପରେ କହିଲୁ, ମୁଁ ଆଉ ତୁ ଘରେ ପଢ଼ାପଢ଼ି କରୁଥା ଏଇଟା, ଏବେ ତ କଲେଜ ସେମିତିରେ ବି ଛୁଟି ଅଛି ନା, କ୍ଲାସ୍ ତ ହେଉନି, ଖାଲି ଷ୍ଟଡ଼ି ଟାଇମ୍ ଏକା, ଆଉ ତୁ ତ ପଢ଼ୁଛୁ, ଆଉ ତୋତେ ଇଏ ନାହିଁ କହିଲୁ। ଆଉ ମାଲ ଧନଲ କହିଲୁ, ଆଉ ସେ 2 ଦିନ ମାତ୍ର ରହିଲା ହେଲା, ତାପରେ ଗଲା ହାରି ସେ। ତ ସେଥିପାଇଁ ଏକା ଏଇଟା ଦେଖନ୍ତୁ କାରା ଶୁଖାର। କାରା ଶୁଖା ତ କଣ୍ଟା ଥାଏ, ପିଲାମାନେ ଖାଇପାରନ୍ତିନି, ଝିଅ ମଧ୍ୟ ଖାଇପାରେନି, ମାନେ ଏତେ ହାତରେ ପୁରା କଣ୍ଟା ପଶିଯାଏ। ଆଉ କାରା ଶୁଖାଟାକୁ ଆଉ ରାଇ କରିବ ବୋଲି ଜୁକୁଜୁକିଆ ବଢ଼ିଆ ସ୍ୱାଦ ଲାଗିବ, ଟେଷ୍ଟ ଲାଗେ। ଆଉ ଖଇଙ୍ଗା ଶୁଖୁଆ, ମୁଁ କହିଲି ଖଇଙ୍ଗା ଶୁଖୁଆଟା ଆଉ ଶାବଳା ଶୁଖୁଆ ଟିକେ ଭାଜି ଦେଇ ଖାଇଦେ, ତାପରେ ଆଉ ତ କ'ଣ ଟିକେ କରିକି ଏକା ସେ ଖାଇକି ଯିବ। ଆଉ ଗୋଟେ ଦିନ ତାର ଆଇଁଷ ବାରଟା ଅଛି ନା ବୋଲି କହିଲୁ। କହିଲା ହଉ ମାମା, ଆଜି ଏକା ଶୁଖୁଆ ଭାଜ ହେଲା। ଆଉ ମୁଁ କହୁଥିଲି ଚିଙ୍ଗୁଡ଼ି ଶୁଖୁଆ ଟିକେ ନେଇକି ଯିବୁ କି, ଆଇନୁ ଟିକେ ଦୁଇଟା ଶୁଖୁଆ ଆଉ ଟିକେ ଚିଙ୍ଗୁଡ଼ି ଶୁଖୁଆ ଦେଇଦେବି, ମୁଣ୍ଡ ପୁରା ସଫା କରିକି ତାର। କହିଲୁ, କହିଲା ନାଇଁ ମାମା, ହଷ୍ଟେଲ ରୁମମେଟ୍ ଯାକ ଖାଉନାହାନ୍ତି, କ'ଣ ଭାବିବେ, ତାଙ୍କ ଗନ୍ଧ ହେଲେ ରହିପାରିବେନି, ସେଠି ବେହୋସ ହେଇଯିବେ, ଏକ୍ଜାମ୍ ଟାଇମ୍, ଆଉ ଥରେ ଥାଉ, ମୁଁ ଆଉ ଥରେ ଆସିଲେ ଖାଇବି ବୋଲି କହିଲା। ମୁଁ କହିଲି ନାଇଁ, ତୋତେ ତାକୁ ଟିକେ ଝିଅକୁ ଶୁଖୁଆ ଟିକେ ଇଚ୍ଛା, ଆଉ ଶୁଖୁଆ ଗୋଟେ ପିସ୍ ଭାଜିଦେଲେ ଇନଫ୍। ଭାତ ମୁଁ ପଖାଳିକି ଲେମ୍ବୁ ପଖାଳ କରି ତ ଖାଉଛୁ ବେଳେବେଳେ, ଆଉ ଟିକେ ଶୁଖୁଆ ଟିକେ ଭାଜିଦେଲେ ତୋର ଗଲା ଚଳି ପଳାନ୍ତା। ଚିଙ୍ଗୁଡ଼ି ଶୁଖୁଆଟା ଖାସ କରି ତାକୁ ଇଚ୍ଛା ଯେ, କିନ୍ତୁ ସେ ରୁମମେଟ୍ ଯାକ ରହୁଛନ୍ତି ନା, ତିନି ଜଣ ଯାକ ମିଶିକି ରହୁଛନ୍ତି ନା ଗୋଟେ ରୁମ୍ରେ, ଆଉ ମୁଁ ତାଙ୍କୁ କ'ଣ ଭାବିବେ, ତାଙ୍କେ ଖାଉଥିବେ କି ନ ଖାଉଥିବେ। ନନଭେଜ୍ ଖାଆନ୍ତି, କିନ୍ତୁ ଶୁଖୁଆ ପ୍ରାୟ କେତେ ଜଣ ପ୍ରାୟ ଜଣ ପସନ୍ଦ କରନ୍ତି ନା। ତ ମାଲାଲି ଯଦି ହେଇଥାନ୍ତେ, କେରଲା ମାଲାଲି ମାନେ ଖାଆନ୍ତି ମଧ୍ୟ ଶୁଖୁଆ। ଆଉ ତାଙ୍କର ଏଇଠି ଆମ ସାଉଥ ଇଣ୍ଡିଆ ମାନେ ବେଙ୍ଗଲୋରର ହିଁ ତିନିଟା ଯାକ ପିଲା ବେଙ୍ଗଲୋରର ହିଁ ଆଙ୍କେ ଅଛନ୍ତି, ଝିଅ ଆଉ ଦୁଇଟା ଝିଅ ମଧ୍ୟ ମିଶିକି ତାଙ୍କ ରୁମମେଟ୍। ତ ଏମାନେ ଏଇ ବେଙ୍ଗଲୋରର ପ୍ରାୟ ଶୁଖୁଆ ଟିକେ ନା କମ୍ ଖାଆନ୍ତି, କିନ୍ତୁ ପ୍ରାୟ ମୁଁ କାଇଁ ଆମର ଯେଉଁ ସାହିରେ ମୋତେ ତ କେବେ ଶୁଖୁଆ ବାସନା ହେଉନି ଏକା। ମୁଁ ଏକା ଆଜି ପୁରା ବିଲେଇନାନି ଆଇଲୁ ପୁରା ସାତ ସାହି କାଣା 5 10 ସାହି ପୁରା କମ୍ପେଇକିରି ଶୁଖୁଆ ଭାଜିଲା ଯେ ଭାବୁଥିବେ କିଏ ଗୋଟେ ଆଉଥରେ ଆଇଲା ହାରି ବୋଧେ ବିଲେଇଟା ବୋଲି। ଏବେ ଏତିକି ଦିନ ଟିକେ ଆଇଁଷ ବାସନା କମ୍ ଥିଲା। ଏଇଟା ଖାଲି ବିରିୟାନୀ, ମଟନ୍, ଚିକେନ୍ ଏମିତି ସବୁ ବାସନା ଉଠିବ ମାନେ ହେଉଛି, ସାହି ପଡ଼ିଶା ରାନ୍ଧୁଛନ୍ତି, ଆଉ ଶୁଖୁଆ ବାସନା ନାହିଁ। ତ ସୋରିଷ ମସଲା ଦେଇକିରି ଖଡ଼ଖଡ଼ିଆକିରି ଭାଜିଦେଲି ଶୁଖୁଆ, ଆଉ ଖଇଙ୍ଗା, ଶାବଳା, କାରା ତିନିଟି ଯାକ ଶୁଖୁଆ। ଆଉ ରୋଷେଇବାସ ମୋର ସବୁ ସରିଲାଣି। ଏଇଟା ଯେ ଆମର ଯେଉଁ କାମ ଯିଏ ବି କରୁଛନ୍ତି ନା, ତାଙ୍କେ ହେଲେ ପଳେଇ ଆସିଥିଲି। ତାଙ୍କୁ ଏତିକି ଦିନ କହିଥିଲି କିଛି କର କି ନ କର, ମୋର ଖାଲି ଫୁଲ ଗଛରେ ପାଣି ଟିକେ ଦେଇଦେବ, ବାହାରଟା ଟିକେ ଓଳେଇ ଦେବ ହେଲେ ଓଳେଇ ଦେବ ବୋଲି ହଁ ହଁ କରିଥିଲେ। ଗୋଟେ ଦିନ ହେଲେ ପାଣି ଦେଇନାହାନ୍ତି। ସେ ଗଛ ଯାକ ଆଇଲା ସେ ପୁରା ଶୁଖିକି ଥିଲା। ହଁ, ତାପରେ ଆଉ ଥରେ ସେଦିନ ଏକା ତାଙ୍କୁ ଆଉଥରେ ଫୋନ୍ କଲୁ ଗୁରୁ ବାଟରୁ ମୁଁ ଫୋନ୍ କରିଦେଇଥିଲି ଆଜି ଆସିବ ବୋଲି, ଏତିକି ଟାଇମ୍ରେ ପହଞ୍ଚିବୁ ବୋଲି।
ତ ଆସିଲେ, ମୁଁ ଆହୁରି ଝାଡ଼ୁଟା ବାହାରେ ରଖିକି ଯାଇଥିଲି, ସେ ଯେଉଁ ଗେଟ୍ ପାଖରେ ଟିକେ ଗେଞ୍ଚିକି ତାକୁ, ମାନେ ତାଙ୍କ ନିଜେ ଏକା ସେ ଆହୁରି ରଖିଥିଲା ଯେ ମୁଁ ଏଠି ଝାଟି ଦେଇ ଆଇକିରି ବୋଲି। ପାଇଟାଳୁ ପରିବା ହଁ ହାଁ କରିଦେଲେ। ହେଲା, ଗୋଟେ ଦିନ ହେଲେ ଆଟଲିଷ୍ଟ ଆଇଥାନ୍ତେ, କାରଣ ମୋର ଆଉ ଆଗ ଦେହରେ ସାଙ୍ଗ ଯାକ ଅଛି ନା, ତାଙ୍କୁ କହୁଥିଲେ, ମୁଁ ପଚାରୁଥିଲି ଆସିଥିଲେ ନା କାହିଁ କେବେ ହେଲେ ସେ ଆସିନି ପାଣି ଦେବାକୁ ବୋଲି। ଗଛ ଯାକ ଆଉ କେତେ ଦିନ ହେଇଥିଲେ ଗଛ ଯାକ ସବୁ ମରିଯାଇଥାନ୍ତା। ସେଥିପାଇଁ ନା ଗଛ ଗୋଟେ ପେଟ୍ ଗୋଟେ ଘରେ ରଖିଲ ବୋଲେ କୁଆଡ଼େ ଯିବା ଆସିବା ହେଲେ ଏକା ବହୁତ ଇଏ ବିଜାର ଏକା, ଆଙ୍କୁ ଜଗିକି ରହିବାକୁ ପଡ଼ିବ। ସେଥିପାଇଁ ମୋର ତ ବେଶୀ ଗଛ ନାହିଁ, ତଥାପି ଏତିକି ଯେଉଁ ଅଛି ମଧ୍ୟ ନା ପାଣି ଟିକେ ଦେଇଦେଲେ। ଗୋଟେ ଦିନ ହେଲେ ପାଣି ଟିକେ ଦେବାକୁ ହେଲେ ଆଇଲେନି। ମୁଁ ଦେଇକି ଯାଇଥିଲି ସବୁ, କିଛି ଲାଭ ନାହିଁ ହେଲା। ଆଉ ମୁଁ କହିଲି ଯେ ସେମିତି ସବୁ ଯାକ ଗୋଟେ ଗୋଟେ ପ୍ରକାର, କିଏ କାହା କୁଣା ନାହାନ୍ତି, କହୁନାହାନ୍ତି ଲଙ୍କାରୁ ଯେତିକି ଜାତ ସବୁ 72 ହାତ ବୋଲି। ସେଥିପାଇଁ କାହା ପାଇଁ କେତେ କରିଦିଅ କିଛି ମୂଲ୍ୟହୀନ ଆଜିକାଲି ଦୁନିଆରେ। ତ ଏବେ ଆଇଲୁ ସବୁ ଆଉଥରେ ମୁଁ ଡାକିଲୁ, ଆଉ ସବୁ ପୁରା ଦାଣ୍ଡଟା ପୁରା ପତ୍ର ପତ୍ର ହେଇକି ପୁରା ଗନ୍ଧିଆ ହେଇକି ପଡ଼ିଥିଲା। ଆସିଲା ଆସି ପୁରା ତାଙ୍କୁ ଆଉଥରେ ସାଙ୍ଗେ ସାଙ୍ଗେ ଫୋନ୍ ତ ମୁଁ ଆଗରୁ କରିଦେଇଥିଲି, ଆଉଥରେ ମଧ୍ୟ ଆଇଲୁ ମୁଁ ଫୋନ୍ କଲି, ଆଉ ହଁ ଆସୁଛି ବୋଲି କହିଲେ। ଆଇଲେ, ଗୋଟେ ଝାଟା ପୋଛା କରିବେ, ରଙ୍ଗୋଲି ଫଙ୍ଗୋଲି ପକେଇକି ଯିବେ। ଯିଏ ହବି ସବୁ ପାର୍କିଂରେ ଗାଡ଼ି ଟେକିକିରି ପଳା ହେଇଥିଲା ନା ବେସମେଣ୍ଟରେ, ତ ସବୁ ବାହାରକୁ କାଢ଼ିଦେଲେ। ଗାଡ଼ି ହେଲେ ପୁରା ଗନ୍ଧିଆ, ଗାଡ଼ି ବାଇକ୍ ଧୀରେ ଯାକ ପୁରା ଧୂଳି ହେଇକିରି ଅଛି, ଦିନ ହେଇଗଲାଣି ନା ସବୁ। ଆମକୁ କହିଲେ ଖିଆ ପିଆ କହୁଥିଲେ ଧୋଇ ଦେଇ ପୋଛି ଦେଇ ଗାଡ଼ି। ମୁଁ ନାଇଁ ଏବେ ନାଇଁ, ଖିଆ ପିଆ ହଉ, କିଛି ବ୍ରେକଫାଷ୍ଟ କରିନା ନା। ଏବେ ଆଇଲୁ ଗ୍ଲୁକୋଜ ଗାଧା ପାଧା କଲା ପରେ ଗ୍ଲୁକୋଜ ଟିକେ ଟିକେ ଗୋଳେଇ ସବୁ ଯାକ ପିଇଥିଲୁ। ନାଇଁ ସବୁ ଖାଇ, ମୁଁ ରୋଷେଇ ବାସ ସରିଲାଣି, ତମେ ଖାଇ ପକ, ତାପରେ ସଞ୍ଜ ବେଳକୁ ନହେଲେ କରିବ ସଫାସଫି, ଏବେ କିଛି କରନା। ତ ଗଛ ଯାକ ଏପଟେ ସେପଟେ ଗୋଟେ ଛୋଟ ଛୋଟ ଗଛ କେତେଟା ଘରେ ମଧ୍ୟ ରଖିଦେଇକିରି ପଳେଇଥିଲୁ, ବେଶୀ ଖରା ହେଲେ ଇଏ ହେଇଯିବ ବୋଲି। ପାର୍କିଂ ପାଖରେ ତାଙ୍କେ ତ କହୁଥିଲେ ସବୁ ଆସିକି କରିବେ ବୋଲି, କିଛି ତ କଲେନି, ଆଉ କ'ଣ କରିବା ବୋଲି। ଏବେ ତ ଧୁଆ ଧୁଇ ମାତ୍ର କରିଦେଲେ ଆଇକି ସବୁ ଯାକ ସାଇଜ୍ କରିକି। ସେଥିପାଇଁ ଏବେ ବାହାର ବାହାର କାମ ପାଇଁକା ମାନେ ଠିକ୍ ଅଛନ୍ତି। ଆଉ ମୁଁ କହୁଛି ପରା କାହା ପ୍ରତି ମଧ୍ୟ ଆଉ ବେଶୀ ମାନେ ଇଏ କହୁନାହାନ୍ତି, ଗୋଟେ ବେଶୀ ମିଶିଯିବ ହେଲେ ମଧ୍ୟ କିଛି ଲାଭ ହେକା ନାହିଁ। ଯେତିକି ଦରକାର ସେତିକି କଥା କହେ, ଯେତିକି ଦରକାର ସେତିକି କରିବ ହେଲେ ଏକା ଭଲ ଆଜିକାଲି ଦୁନିଆରେ। ତ ତାଙ୍କେ ସେ ତାଙ୍କ ସବୁ ସଫାସଫି କରୁଛନ୍ତି। ହବି ସବୁ ଗଛ ଯାକ ସାଇଜ୍ କରି ରଖିଦେଲେ ମାନା ଯାକ। ତାପରେ ମୋର ମଧ୍ୟ ରନ୍ଧାବଢ଼ା ତ ସରିଥିଲା, ସବୁ ଟେବୁଲ୍ ଉପରେ ବାଢ଼ିଦେଲି। ସମସ୍ତଙ୍କୁ ଭୋକର ପ୍ରବଳ ଜ୍ଞାନ ହଜିଲାନି, ମୋତେ ତ ବେଶୀ, ମୁଁ ଭୋକ ସମ୍ଭାଳି ପାରିବିନି ସାଙ୍ଗମାନେ। ଘରେ ପହଞ୍ଚିଲା ପରେ ଭାତ, ଡାଲି, ଅଲଡ଼ି ଆଳୁ ଭଜା, ବାଇଗଣ ଭଜା ଆଉ ଶୁକୁଆ ଭଜା, ଏତିକି ବିଲେଇନାନି କମ୍ପେଇଥିଲା। ଆଉ
ଏଇଟା ସାଧା। ଶୁଖୁଆ ଖାଇବି ମାଛ। ହଁ, ମାଛ ପରିବା ଫ୍ରେଶଟା।
ଅଣ୍ଟା ନାହିଁ।
ଖାଉ ଖୋଇଦେବି ଟିକେ, ଖୋଇଦେବି। ସକାଳେ ଖାଇବେ। ଏଇଟା ଏଇଟା କଣ୍ଟା କଣ୍ଟା ନାହିଁ। ଏଇଟା ଖାଉଛୁ, ଏଇଟା ଖାବ, ସେଟା ଖାବ।
ଶୁକୁଆ ଖାଦ୍ୟ କିନ୍ତୁ କେରଳେ ମାଲାଲି ନାଇଁ।
ମୋ ରୁମମେଟ୍ କଣ ତାଙ୍କେ ଖାଇବୁ ରହିପାରିବି।
ତାଙ୍କ ଖାଉନା, ତାଙ୍କ ଖାଉ କେରଲି ମାଲାଲି ଧାଇଁ ଧାଇଁ ପଳେଇବା।
ମୁଁ ତ ଗଲା ଗୋଟେ ଥରରେ ଛାନିଆ ଆଉ ବାବୁର ଶୁକୁଆ ଖିଆ ଦେଖିକିରି ବାବୁ କେମିତି ଇଚ୍ଛା ଲାଗେ ଯେମିତି ଶୁକୁଆ ଟିକେ ବାସ୍ନା ହେଲା ତ ଭାବୁଥିଲା କ'ଣ ଦିଦିର ଆଉ ମମିର କାକରା ଫୁଟେଇକିରି ଖାଇଲେନି, ଆଉ ମୁଁ ଟିକେ ଖାଇଲି ମାଗିଲା ତା ସିଏ ଏକା ହେଲା। ଖାଇଲୁ ଗୁରୁ ସୁଆଦ ଲାଗୁଛି ବୋଲି କହିଲା। ଅଧଟେ ମାନେ ଗୋଟେ ପିସ୍ ଶୁକୁଆର ଅଧେ ଟିକେ ଖାଇଲା ପୁରା ହେଲା। ଟିକେ ଶୁକୁଆ ତ ଟିକେ ଚାଟିଦେଲେ ଗଲା, ଭାତ କଂସା ଟିକେ ଖାଇଦେବ ଗଲା। ତାକୁ ଟିକେ ଟିକେ ମୁଁ ଖୋଇଦେଲୁ ଗୁରୁ ସେ ଖାଇଲା ଯେ ମୁଁ ଗୋଟେ ମୁଁ କହିଲି, ବାପା ପା ଛାନିଆରେ ବାପା ଆଜି ବରିସିଅରେ କୁଆଡ଼େ ତୁ କୁଆଡ଼େ ଶୁକୁଆ ଖାଇଲୁଣୁ ବୋଲି। ଆଉ ଶୁକୁଆ ଯାକ ହେଲେ ବଡ଼ ସୁଆଦ ଥିଲା ଶୁକୁଆ ଯାକ, ମାଉଁସିଆ ମାଉଁସିଆ ଶୁକୁଆ ଯାକ। ଆଉ ବର୍ଷା ଦିନରେ ଟିକେ ଓଦାଳିଆ ରହିବ ଏକା, ଖରା ଦିନ ହେଇଥିଲେ ଶୁକୁଆ ଯାକ ପୁରା ଆହୁରି ଭଲ ଇଏ ହେଇଥାନ୍ତା। ତ ବର୍ଷା ଦିନକୁ ଓଦାଳିଆ ଅଛି ସିନା, ଶୁକୁଆ ଯାକ ଫ୍ରେଶ୍ ଅଛି, ମାନେ କିଛି ଖରାପ ହେଇନି। ତ ମୁଁ କ'ଣ କରିବି, ଆଉ ଟିକେ ସମୟ ବାହାର କରି ଗୋଟେ ଦିନ ସବୁ ହଳଦୀ ଗୋଳେଇ ଦେବି ଶୁଖୁଆ ଯାକରେ। ଗୋଳେଇକିରି ମୁଁ ତ ଫ୍ରିଜରରେ ରଖେ। ଫ୍ରିଜରରେ ରଖିଦିଏ ଶୁଖୁଆ ମାନେ କିଛି ଓଦା ଥାଉ ନ ଶୁଖୁ କିଛି ଅସୁବିଧା ନାହିଁ, ପୁରା ରହେ ଆରାମରେ। ମୋର ମୁଁ ପୁରା 6-7 ମାସ ରଖିକି ଖାଏ ସାଙ୍ଗମାନେ ହେଲା। ଯାହାକୁ ଯେମିତି ଆଉ ହେଲା ମାନେ ବାହାର ରଖିବେ ମାନେ ଶୁଖୁଆଟା 3 ମାସ 2 ମାସ ରହୁଥିବ ପୁରା। ମୁଁ ଆଗରୁ ଏକା ମୁଁ ଫ୍ରିଜରରେ ଏକା ରଖିଦେଲେ କେତେ ଦିନ ଯାଇ ପୁରା ଶୁଖୁଆ ରହେ, ଆଉ ଟେନସନ୍ ନାହିଁ ଗଲା କି ଖରାପ ହବ, ପୋକ ଲାଗିବ, ଗନ୍ଧିଆ ହବ, କିଛି ନାହିଁ। ଆଉ ତ ଗଲା ବଡ଼ ଫ୍ରିଜ୍ ଗଲା ବାସ୍କେଟ୍ ଗୋଟେ ଶୁଖୁଆ ଫ୍ରିଜ୍ ପାଇଁ ତ ଗୋଟେ ମାଛ ଶୁଖୁଆ ପାଇଁ ତ ଗୋଟେ ବାସ୍କେଟ୍ ଗଲା, ମୁଁ ସେ ବାସ୍କେଟ୍ ଭିତରେ ରଖିଦିଏ। ହଉ ସାଙ୍ଗମାନେ, ଆମର ତ ପୁରା ପ୍ରବଳ ଭୋକ ଥିଲା, ସେଟା ଗାଉଁ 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 କରି ସବୁ ଖାଉଛୁ। ଆପଣମାନଙ୍କ ସହିତ ସବୁ ନେକ୍ସଟ ବ୍ଲଗ୍ରେ ମିଶିବି ଆଉ ହେଲା। Till then, bye bye, lots of love, have a good day friends, love you all, take.